ବିଚାର କରାଯାଉ ପିପିଲି ନିର୍ବାଚନ ମଣ୍ଡଳୀ ପୁନର୍ବିଚାର। ପିପିଲି ଯେଉଁ ଟିକେଟ୍ ଦିଆହେଇଛି ପୁନର୍ବିଚାର କରାଯାଉ, ଉଚିତ ଲୋକଙ୍କୁ ଦିଆଯାଉ, ଯିଏ ସଂଗଠନରେ ଜଡ଼ିତ ଅଛି, ତୃଣମୂଳ ସ୍ତରରୁ ପରିଶ୍ରମ କରିକି ସଂଗଠନକୁ ଏକଜୁଟ କରିଛି, ସବୁ କ୍ଷେତ୍ରରେ ପ୍ରଗମନଠୁ ଆରମ୍ଭ କରି, କମିଟିଠୁ ଆରମ୍ଭ କରି, ମେମ୍ବର ଡ୍ରାଇଭ୍ଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯିଏ କଂଗ୍ରେସ ପାଇଁ କାମ କରିଛି, ସେମିତି ଲୋକକୁ ଟିକେଟ୍ ଦିଆଯିବା ଦରକାର। ଇଏ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି ପିପିଲିରେ କଂଗ୍ରେସକୁ କେମିତି ଲୋପ କରିବେ। ଏଇଟା ଆମେ କରିବାକୁ କସ୍ମିନ କାଳେ ଦେବୁ ନାହିଁ। ଏଇଟା ଆଜ୍ଞା ଆପଣ ଯେଉଁ ଉପର ମୁଣ୍ଡରେ ଅଛନ୍ତି ତାଙ୍କୁ ପଚାରିବେ କ'ଣ ପାଇଁ ସେମାନେ କରୁଛନ୍ତି। ହେ, ଆମକୁ ପ୍ରମାଣ କରି ଦେଖାନ୍ତୁ କେଉଁ ୟୁନିଭର୍ସିଟି ଦେଇଛନ୍ତି ଯେଉଁ ଜ୍ଞାନରଞ୍ଜନ ପଟ୍ଟନାୟକକୁ, କେଉଁ ପ୍ରୋଗ୍ରାମରେ ଆଗ ଅଛି, ବ୍ଲୁ ଆମର ଯେଉଁ ମେମ୍ବର ଡ୍ରାଇଭରେ ଆଗେ ଅଛି, ବ୍ଲୁ କମିଟିରେ ଆଗ ଅଛି, କେଉଁଥିରେ ଆଗ ଅଛି ଆମକୁ ଦେଖେଇ ଦିଅନ୍ତୁ। ଆମେ ଏଇଠି ଜୋତା ଉଠେଇକି ଯିବୁ ଯଦି କିଏ ନିଶିକାନ୍ତ ମିଶ୍ରଠୁ ଅଧିକ ଦେଖେଇଦେବ। ଜୋତା ମୁଣ୍ଡେ ଟେକିକି ଯିବୁ, ତାର ଜିନ୍ଦାବାଦ କରିକି ଯିବୁ ଯଦି ପ୍ରମାଣ ଦେଖେଇବେ। ଆମର ବୁଥ ଲିଷ୍ଟରେ ନିଶିକାନ୍ତ ମିଶ୍ର ପାସ୍, କମିଟି ଲିଷ୍ଟରେ ପଞ୍ଚାୟତ ଏତେ ନିଶିକାନ୍ତ ମିଶ୍ର ପାସ୍, ମେମ୍ବରସିପ୍ ଡ୍ରାଇଭରେ ନିଶିକାନ୍ତ ମିଶ୍ର ହାଇଏଷ୍ଟ, ୟୁଥ୍ କଂଗ୍ରେସ ଭୋଟିଂରେ ନିଶିକାନ୍ତ ମିଶ୍ର ଟୋକା ଜିତିଲେ, କ୍ୟାଣ୍ଡିଡେଟ୍ ଜିତିଲେ ହେଲା, ଯାହାକୁ ଟିକେଟ୍ ଦେଇଛନ୍ତି ତୃତୀୟ ପୋଜିସନ୍ ନେଇଥିଲେ। ତା ବାଦରେ ପ୍ରଗମନ ଯେଉଁ ଆପ୍ଲାଏ କରେ ସେଥିରେ ଭୋଟିଂ ପୁରୀ ଜିଲ୍ଲାରେ ଫାଷ୍ଟ। ପିପିଲି କଥା କ'ଣ କହିବି ଆପଣଙ୍କୁ, ଏଇଟା କାହିଁକି? ହଁ ଆଜ୍ଞା, ଛାଡ଼ନ୍ତୁ, ସେ ବିଷୟରେ ଅଧିକ କ'ଣ କହିବି ଭାଇ। 9ରୁ 90 ହେବ କି 900 ହେବ ସେଇଟା ସମୟ କହିବ। ହେଲା ଆଜ୍ଞା, ଉଚିତ କ୍ୟାଣ୍ଡିଡେଟ୍ ଦିଆଯାଉ ଆଗ।
ପ୍ରଥମେ ଉଚିତ କ୍ୟାଣ୍ଡିଡେଟ୍ ଦିଆଯାଉ, ଯେଉଁମାନଙ୍କର ତୃଣମୂଳ ସ୍ତରରେ ସେମାନେ ଷ୍ଟ୍ରଙ୍ଗ ଅଛନ୍ତି, 46 ପଞ୍ଚାୟତରେ ସଂଗଠନ ଷ୍ଟ୍ରଙ୍ଗ ଅଛି, ଯିଏ ଟୋଟାଲି କର୍ମୀଙ୍କ ସାଙ୍ଗରେ ଯୋଡ଼ିକି ଅଛନ୍ତି, ସେ ହେଲେ ଏକମାତ୍ର ନିଶିକାନ୍ତ ମିଶ୍ର। ନିଶିକାନ୍ତ ମିଶ୍ର ଆଜି ନୁହଁ, ବିଗତ 20 ବର୍ଷ ହେଲା ସେ ଯୁବ ଅବସ୍ଥାରୁ ସେ ଅଲରେଡ଼ି ପିପିଲି ଡେଲାଙ୍ଗ କନଷ୍ଟିଚ୍ୟୁଏନ୍ସି ପାଇଁ 100% ୱାର୍କ କରି କରିକି ଲୋକଙ୍କ ସାଙ୍ଗରେ ଜଡ଼ିକି ଆସିଛନ୍ତି। ଆଜିକା ଡେଟ୍ରେ ଏବେ ତାଙ୍କୁ କମ୍ପ୍ଲିଟଲି ଉପର ନେତା ଯେଉଁମାନେ ଅଛନ୍ତି ପିସିସି ତରଫରୁ କୁହାହେଲା ତୁମେ ସଂଗଠନ ସୁଦୃଢ଼ କର। ଆମେ ସଦାବେଳେ ପିସିସିଙ୍କ ସାଙ୍ଗରେ ଠିଆ ହେଇକି, ସଦାବେଳେ ତାଙ୍କ ସାଙ୍ଗରେ ଠିଆ ହେଇ ପିସିସି ପାଖକୁ ଯାଇଛୁ। ପିସିସି ସଦାବେଳେ କହିଛନ୍ତି ତୁମେ ସଂଗଠନ କରିଚାଲ, କଂଗ୍ରେସ ସୁଦୃଢ଼ ହେଉ, ଟିକେଟ୍ ତୁମକୁ ଦିଆଯିବ। କିନ୍ତୁ କୌଣସି ମୋତେ କୌଣସି ପ୍ରକାରର କିଛି ନ ଜଣିଆଯାଇ ବିଗତ 3-4 ଦିନ ଭିତରେ ଟିକେଟ୍ ପରିବର୍ତ୍ତନ କରି ଗୋଟେ ଅଜ୍ଞାତ ଲୋକକୁ ଟିକେଟ୍ ଦିଆଯାଇଛି, ଯାହାର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଲୋକ 99% ଲୋକ ତାଙ୍କୁ ଜାଣିନାହାନ୍ତି, ତାଙ୍କ ନାଁ ତାଙ୍କ ଚେହେରାକୁ ଜାଣିନାହାନ୍ତି, ସେ ତାଙ୍କୁ ଟିକେଟ୍ ଦିଆଯାଇଛି। ମୁଁ ଏବେ ବି ମିଡ଼ିଆଙ୍କ ଆଗରେ କହିଛି, ଯଦି କୌଣସି ପ୍ରକାର ତାଙ୍କର ସଂଗଠନ ଷ୍ଟ୍ରଙ୍ଗ ଅଛି, ଆମେ ଏବେ ବି କହୁଛୁ 1000 ଲୋକଙ୍କୁ ଗୋଟେ ଜାଗାରେ କରିକି ଆମକୁ ଦେଖେଇଦେବେ ଯେ ସଂଗଠନ ଆମର ଷ୍ଟ୍ରଙ୍ଗ ଅଛି, ଆମେ ଜୋତା ମୁଣ୍ଡେଇ ତାଙ୍କୁ ସମର୍ଥନ ଦେବୁ। ଆମେ ଏବେ ବି କହୁଛୁ ନିଶିକାନ୍ତ ମିଶ୍ରକୁ ଟିକେଟ୍ ଦିଆଯାଉ, ପରିବର୍ତ୍ତନ କରି ନିଶିକାନ୍ତ ମିଶ୍ର ଜିତିବାର ଚାନ୍ସେସ୍ ବହୁତ ଅଛି। ଯଦି ନିଶିକାନ୍ତ ମିଶ୍ରକୁ ନ ଦିଆଗଲା ଆମେ କମ୍ପ୍ଲିଟଲି ବିରୋଧ କରିବୁ। କଂଗ୍ରେସର ଯେଉଁ ନେତାଙ୍କୁ ଦିଆଯାଇଛି ତାଙ୍କୁ କୌଣସି ଜାଗାରେ ସଭା ସମିତି କାର୍ଯ୍ୟକଳାପ ପୁରା 46 ପଞ୍ଚାୟତରେ ପୁରା ଏନ୍ଏସିରେ କରିବାକୁ ଦେବୁ ନାହିଁ। କାହିଁକି ନା ଯେଉଁମାନେ ଯୁବ ନେତା, ଯେଉଁମାନେ ରାଜନୀତି କରନ୍ତି, ନେତାକୁ ନେଇ ରାଜନୀତି କରନ୍ତି, ନେତା ହେଲେ ମୁଖ୍ୟ। ସଂଗଠନରେ ସୁଦୃଢ଼ କରିକି ଲୋକଙ୍କ ସାଙ୍ଗରେ ଯେଉଁ ନେତା ଅଛନ୍ତି ସେ ନେତାକୁ ଲୋକ ଭଲ ପାଉଛନ୍ତି, ତାଙ୍କୁ ଯଦି ଟିକେଟ୍ ନ ଦିଆଯିବ, ଅଜ୍ଞାତ ଲୋକକୁ ଟିକେଟ୍ ଦିଆଯିବ, କଂଗ୍ରେସ ଦଳରେ ରହିକି କଂଗ୍ରେସ ଯେଉଁ ଅଜ୍ଞାତ ଲୋକକୁ ଆମେ କମ୍ପ୍ଲିଟ୍ ବିରୋଧ କରିବୁ, କୌଣସି ଜାଗାରେ ପୁରେଇ ଦେବୁ ନାହିଁ। 28 ତାରିଖ ଦିନ ଯେଉଁ ପୁରୀରେ ରାଲି ହେଉଛି, ପିପିଲି ବାଟରେ ପୁରା ବିରୋଧ କରିବୁ, କଳା ପତାକା ଦେଇ ବିରୋଧ କରିବୁ। ବିଜେଡ଼ି ବିଜେପି କି ଫାଇଦା, ବିଜେଡ଼ି କି ଜିତେଇବା ପାଇଁ ବର୍ତ୍ତମାନ ଉପର ନେତା ଯେଉଁମାନେ ଅଛନ୍ତି ସେମାନେ ସଲାସୁତୁରା କରିକି ଦୁର୍ବଳ କ୍ୟାଣ୍ଡିଡେଟ୍ କଂଗ୍ରେସର ଦେଉଛନ୍ତି। ଆଉ ସେ ବାବଦରେ ଆମର ପ୍ରସାଦ ହରିଚନ୍ଦନ ପ୍ରସାଦ ବାବୁ ଏ ଜିନିଷକୁ କାର୍ଯ୍ୟକଳାପ କରିକି ଆମେ ଯେତେବେଳେ ପଚାରିଲୁ ଆପଣ ୟାକୁ କାହିଁ କରୁଛନ୍ତି, ଆମକୁ ସେ କହିଲେ ଯେ ତୁମକୁ ମୁଁ ଦେଖିଦେବି। ଏ ହେଲା ପ୍ରସାଦ ବାବୁଙ୍କର ରାୟ।